ମଧ୍ୟାହ୍ନ ଭୋଜନର ରୋଷେଇ ପାଇଁ ଶିକ୍ଷକ ବୋହୁଛି ପାଣି। ସରକାର ପ୍ରତ୍ୟେକ ବିଦ୍ୟାଳୟକୁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନିର୍ମାଣ କରୁଥିବା ବେଳେ ଦାରିଙ୍ଗବାଡି ବ୍ଲକ୍ ପ୍ରଶାସନର ଅପାରଗତା ଯୋଗୁଁ ଦୀର୍ଘଦିନ ହେବ ପିଇବା ପାଣି ସମସ୍ୟା ଓ ପାଇଖାନା ବ୍ୟବସ୍ଥା ଆଦୌ ନଥିବା ଅଭିଯୋଗ ହେଉଛି। ସ୍କୁଲର ଖୋଦ୍ ଶିକ୍ଷକ ଅଜିତ କୁମାର ବେହେରା ଦଳେଇ ନିଜ ମୋଟର ସାଇକେଲ ଯୋଗେ 3 କିଲୋମିଟର ଯାଇ ପାନୀୟ ଜଳ ବୋହି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚଳାଇ ଆସିଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ବୁଜିଲି ବିଦ୍ୟାଳୟର। ଗାଁକୁ ବିଡିଓ ଗଦାଧର ପାତ୍ରଙ୍କ ସମେତ ସରକାରୀ ଅଧିକାରୀଙ୍କ ଗାଁ ପାଦ ନ ପଡ଼ିବା ସ୍ପଷ୍ଟ ହେଉଛି। ବିଦ୍ୟାଳୟର ସମସ୍ୟା ନେଇ ବହୁବାର ଗ୍ରାମବାସୀ ବିଦ୍ୟାଳୟର ପରିଚାଳନା କମିଟି ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ସମାଧାନ କରିନଥିବାରୁ କୋମଳମତି ଶିଶୁମାନେ ହୀନସ୍ତା ଭୋଗୁଥିବାରୁ ଶିକ୍ଷକ ଜଣକ ବାଧ୍ୟ ହୋଇ ପିଲାଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ପାଣି ବୋହୁଥିବା ଜଣାପଡ଼ିଛି। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ କୋମଳମତି ଶିଶୁଙ୍କୁ ଯୋଗାଣ ନ କରିବା ଦୁର୍ଭାଗ୍ୟଜନକ ବୋଲି ମିଳିତ ନାଗରିକ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା କହିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ସ୍ୱରୂପ ଅତି ଶୀଘ୍ର ସ୍କୁଲକୁ ପାନୀୟ ଜଳ ବ୍ୟବସ୍ଥା ଓ ଯୁଦ୍ଧକାଳୀନ ଭିତ୍ତିରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା ପାଇଁ ବରିଷ୍ଠ ବିଜେପି ନେତା କମଳା ପାଣ୍ଡେ ଦାବି କରିଛନ୍ତି। ବ୍ଲକ ପ୍ରଶାସନ ଏହିପରି ଅପାରଗତା ଯୋଗୁଁ ସମାଜସେବୀ ପ୍ରଣବ କୁମାର ନାୟକଙ୍କ ସମେତ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। Bureau report, question hour.